ପତଙ୍ଗବାଜି, ରାଶି ଲଡୁ ଏ ପରମ୍ପରାର ମୂଳ। ଏଇଟା ତ ଆମ ବହୁତ ଦିନରୁ ମକର ବି ବସନ୍, ପିଲାମାନେ ବି ବସନ୍, ଟୋକେଲ ମାନେ ବି ବସନ୍। ମକର ସଂକ୍ରାନ୍ତି ଆଜି। ଆଉ ପତଙ୍ଗ ଉଡ଼ଉଥିଲୁ ଛୁଆବେଳେ, ମଞ୍ଜ ବି ଦଉଥିଲୁ, ମଞ୍ଜ ଦେଇକିରି ହାତ ଚିରି ଚୁରା ଯାଏସି ବି କାଚ ଲଗାଲେ। ଆଉ କେତେ କାମ କରିଛୁ ପତାଙ୍ଗୀ। ଆଜକାଲି ପତାଙ୍ଗୀ ନାଇଁ ଉଡ଼ାବାର ଲୋକମାନେ, ନହେଲେ ପତାଙ୍ଗୀ ଉଡ଼ାଲେ ପତାଙ୍ଗୀ କଟା, ପତାଙ୍ଗୀ ମାନେ କାଟି ଦଉଥିଲୁ ମାନେ ବେଲେ ହେଟା ଗୋଟେ ମଜା ଲାଗୁଥିଲା। ପତାଙ୍ଗୀ କିଏ କିଏ କାହାର ପତାଙ୍ଗୀ ଜୋର ଉଡ଼ବା ଆଉ କିଏ କେତେ ପତାଙ୍ଗୀ କାଟଲା, ଏଟା ଗୋଟେ ମଜା ଥିଲା ସେ ଜମାନା। ଆରେ ମନୁଷ୍ୟର ମନଟା ଆକାଶରେ ଉଡ଼ିଯିବାର ଲାଗି ମନ, ଆଉ ମନୁଷ୍ୟ ତ ଉଡ଼ି ନାଇଁ ପାରେ ବୋଲେ ତାର ପତାଙ୍ଗୀ ଉଡ଼ାସି ଆଉ କାଣା। ଏଇଟା ତ ଲୋକ କାଁ ହେଲା ଯେ ଫୁଟବଲ ଖେଲଛ, ଆରେ ସୋକେ ଖେଲସନ୍, ସୋକେ ଉଡ଼ାସନ୍।
ପବିତ୍ର ମକର ସଂକ୍ରାନ୍ତି, ତେଣୁ ଏକାଧିକ କାର୍ଯ୍ୟକ୍ରମ ଅଛି। ସମ୍ବଲପୁରରେ ମକର ସଂକ୍ରାନ୍ତି ଅବସରରେ କାଇଟ ଫେଷ୍ଟିଭାଲ ମଧ୍ୟ ହେଉଛି। ୟାର ପରେ ମଧ୍ୟ ଝାରସୁଗୁଡ଼ାରେ କାର୍ଯ୍ୟକ୍ରମ ଅଛି। ତାପରେ ନୂଆପଡ଼ା ପର୍ଯ୍ୟନ୍ତ ମୁଁ ଯିବି, ବିଭିନ୍ନ ଜାଗାରେ ମକର ସଂକ୍ରାନ୍ତିର କାର୍ଯ୍ୟକ୍ରମରେ ଯୋଗ ଦେବି। ଏବଂ ମକର ସଂକ୍ରାନ୍ତିର ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ପ୍ରକୃତରେ ମିତ୍ରତା କରିବାର ଏଟା କାର୍ଯ୍ୟକ୍ରମ, ସମାଜଟାକୁ ରୁଦ୍ଧିମନ୍ତ କରିବା ପାଇଁ, ବ୍ୟକ୍ତିଗତ ତିକ୍ତତାକୁ ସମାପ୍ତ କରିବା ପାଇଁ, ମଣିଷ ମଣିଷ ଭିତରେ ସମ୍ପର୍କ ଯୋଡ଼ିବା ପାଇଁ, ପରସ୍ପର ପରସ୍ପରକୁ ଭଲ ପାଇବା ପାଇଁ ଏବଂ ସାରା ମାନବ ସମାଜକୁ ଗୋଟିଏ ଡୋରିରେ ଯୋଡ଼ିବା ପାଇଁ ଇଏ ପବିତ୍ର ମକର ସଂକ୍ରାନ୍ତି ଉତ୍ସବ। ସେଥିପାଇଁ କବି ଗଙ୍ଗାଧର କହିଥିଲେ, "ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ।" ସେଟା ହିଁ ବାର୍ତ୍ତା। କାଇଟ୍ ଫେଷ୍ଟିଭାଲରେ ଯୁବକମାନେ କାଇଟ୍ ଫେଷ୍ଟିଭାଲ କରୁଛନ୍ତି, ପ୍ରତ୍ୟେକ ବର୍ଷ କରୁଛନ୍ତି ଏବଂ ପତାଙ୍ଗୀକୁ ବହୁତ ଉପରକୁ ଉଡ଼ାଉଛନ୍ତି। ଯୁବକର ମନ ମଧ୍ୟ ବହୁତ ଉପରକୁ ଉଡ଼େ। ତେଣୁ ଏ କାଇଟ୍ ଫେଷ୍ଟିଭାଲର ଉଦ୍ଦେଶ୍ୟ ବି ହେଉଛି ଯେ ମନକୁ ଉପରକୁ ଉଡ଼େଇବା ଏବଂ ମନରେ ଯେଉଁ ସ୍ୱପ୍ନ ଅଛି, ଯେଉଁ ଭାବନା ଅଛି, ତାକୁ ସାକାର କରିବା ପାଇଁ ଦିନ ରାତି ଏକ କରିବା। ତେଣୁ ମକର ସଂକ୍ରାନ୍ତି ଅବସରରେ, କାଇଟ୍ ଫେଷ୍ଟିଭାଲ ଅବସରରେ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ଆସନ୍ତୁ, ଆଜିର ଦିନରେ ପରସ୍ପର ପରସ୍ପର ଭିତରେ ଥିବାର ତିକ୍ତତାକୁ ସମାପ୍ତ କରିବା, ମାନବ ସମାଜକୁ ଗୋଟିଏ ଡୋରିରେ ବାନ୍ଧିବା, ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଏବଂ ସାରା ମାନବ ସମାଜକୁ, ବିଶ୍ୱକୁ ମଧୁମୟ କରାଇବା। ସନ୍ଥ କବି ଭୀମ ଭୋଇ ବି ସେ କ୍ରମରେ କହିଥିଲେ ଯେ ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେପା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର, ଜଗତର ଉଦ୍ଧାର ହଉ, ଗରିବ ଲୋକର ଉଦ୍ଧାର ହଉ, ଗରିବ ଲୋକର ମଙ୍ଗଳ ହଉ, ସମାଜର ମଙ୍ଗଳ ହଉ, ପ୍ରାଣୀ ସମାଜର ମଙ୍ଗଳ ହଉ, କେବଳ ମାନବ ସମାଜ ନୁହଁ, ପ୍ରାଣୀ ସମାଜର ମଙ୍ଗଳ ହଉ।
ମୋ ନାଁ ରିକନ ପଟ୍ଟନାୟକ। ଆମର ଏଇ କାଇଟ୍ ଫେଷ୍ଟିଭାଲର ଆବାହକ। ଆଜି 9 ନମ୍ବର ବର୍ଷ ହେଲା। ପ୍ରତ୍ୟେକ ବର୍ଷ ଆମେ କାଇଟ୍ ଫେଷ୍ଟିଭାଲ ଆୟୋଜନ କରୁଛୁ। ଆଉ କାଇଟ୍ ଫେଷ୍ଟିଭାଲ ଆୟୋଜନ କରିବାର ମାନେ ହେଲା ଯେ ଆଜିକାଲି ଯେନ୍ତା ବ୍ୟସ୍ତବହୁଳ ଜୀବନରେ ମା ବାପା ମାନେ ସମସ୍ତେ ନିଜର କାମରେ ରହିଯାଉଛନ୍, ଛୁଆମାନେ ପଢ଼ାରେ ସୀମିତ ରହିଯାଉଛନ୍। କିନ୍ତୁ ଆମର ପୁରୁଣା କାଲିଆ ଯେନ୍ ସେ ପରମ୍ପରା ଥିଲା, ଧୀରେ ଧୀରେ ସବୁ ସମସ୍ତେ ଭୁଲିଗଲେନ। କେନେ ନା କେନେ ସମସ୍ତେ ସୋସିଆଲ ମିଡ଼ିଆ, ଇଣ୍ଟରନେଟରେ ସୀମିତ ରହିଯାଉଛନ୍। ତ ଆମେ ବିଚାର କଲୁ ଯେ ଆମର ସେ ପୁରୁଣା କାଲିଆ ସବୁ ପରମ୍ପରାକେ ନୂଆ ସାଙ୍ଗେ ମିଶେଇକିରି କେମିତି କରି ଭଲ କରି ଏଇ କାର୍ଯ୍ୟକ୍ରମ କରିପାରମା, ସେଥିଲାଗି ପତଙ୍ଗୀ ଉତ୍ସବ ଆମେ ଆରମ୍ଭ କଲୁ। କିନ୍ତୁ ଆମର ଗୋଟେ ମେସେଜ ଯେ ମକର ସଂକ୍ରାନ୍ତି ହେଉଛି ଗୋଟେ ମିତ୍ରତାର ଦିନ। ତ ସେ ମିତ୍ରତାର ଦିନ ଆମର ଭାରତବର୍ଷର ଯେତେ ସବୁ ସମ୍ବଲପୁର ଅଞ୍ଚଳରେ ରହୁଛନ୍, ତ ସମସ୍ତଙ୍କୁ ନେଇକି ଗୋଟେ କାଇଟ୍ ଫେଷ୍ଟିଭାଲ କାର୍ଯ୍ୟକ୍ରମ ହେଉଛି, ଯେନ୍ଟାକି ତାର ଉଦ୍ଦେଶ୍ୟ ହେଲା ମିତ୍ରତା, ବନ୍ଧୁତା ଏବଂ ପରସ୍ପରକୁ ସହଯୋଗ କରିକିରି ଗୋଟେ ବାର୍ତ୍ତା ଦେବା ଆଉ ଭିନ୍ନତା ଭିତରେ ଗୋଟେ ଏକତା, ଏ ପ୍ରକାର ସନ୍ଦେଶ ଦେଇକିରି କାର୍ଯ୍ୟକ୍ରମ ବିଗତ 9 ବର୍ଷ ହେଲାନ, 8 ବର୍ଷ ହେଲାନ ହଉଛେ। ଏଟା 9 ନମ୍ବର ବର୍ଷ ଆମର କାଇଟ୍ ଫେଷ୍ଟିଭାଲ ହଉଛେ। ଧୀରେ ଧୀରେ ଲୋକମାନଙ୍କର ଭଲ ପାଇବାଟା ଏ କାର୍ଯ୍ୟକ୍ରମକେ ଆହୁରି ବଢ଼ଉଛେ। ଆଉ ଆଗାମୀ ବର୍ଷ 10 ନମ୍ବର ବର୍ଷ ଆହୁରି ଭବ୍ୟ ଆୟୋଜନ କରବାର ଆମର ଲକ୍ଷ୍ୟ ରହିଛେ।
ମୋ ନାଁ ହଉଛି ପଲ୍ଲବୀ ଦାସ। ମୁଇଁ ଇନୁ କାଇଟ୍ ଫେଷ୍ଟିଭାଲ କେ ଆସିଛେ ମୋ ଷ୍ଟୁଡେଣ୍ଟସ୍ ମାନଙ୍କୁ ଧରିକିନା। କାଇଟ ଫେଷ୍ଟିଭାଲ ବହୁତ ବଢିଆ ସେ ହଉଛେ। ପହଲା କଥା, ଏଇଟା ମକର ସଂକ୍ରାନ୍ତିର ବହୁତ ସୁନ୍ଦର ଆୟୋଜନ କରାଯାଇଛେ। ଆଉ ଚିଫ ଗେଷ୍ଟ ସୁରେଶ ପୂଜାରୀ ସାର୍ କେ ଆଉ ଧର୍ମେନ୍ଦ୍ର ସାର୍ କେ ଡକା ହେଇଛେ। ଆଉ ଇନୁ ଆୟୋଜନ ବହୁତ ସୁନ୍ଦର ଭାବରେ କରାହେଇଛେ। ଇନର ଲୋକେସନ୍ସ, ଇନର ଆୟୋଜନ ଆଉ ଭେରାଇଟିଜ ଅଫ କଲଚର ଇଭେଣ୍ଟସ୍ ମାନଙ୍କୁ ରଖା ହେଇଛେ। ଇନୁ ଏନ୍ଜୟମେଣ୍ଟ ସାଙ୍ଗେ ସାଙ୍ଗେ କଲଚର ଡାଇଭର୍ସିଟି କେ ବି ବହୁତ ସୁନ୍ଦର ଭାବରେ।